Hello everyone, welcome back to SR Education. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ SA2 ପାଇଁ ଓଡ଼ିଆ ବିଷୟର ଗୋଟିଏ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ନୁହେଁ ତ ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା 90% ରହିଛି ଏଇ କୋଶ୍ଚିନ୍ ଆସିବାର। ତ କୋଶ୍ଚିନ୍ଟିକୁ ଆଲୋଚନା କରିବା। ପ୍ରଥମ ବିଷୟରୁ ରହିଛି, ଗଦ୍ୟ ବିଭାଗର ପ୍ରଥମ ବିଷୟରୁ, କାନ୍ତ କବିଙ୍କ ଜୀବନୀର ପରିଚୟ ପ୍ରଦାନ କର। ତ ବିଷୟ ରହିଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସେହି ବିଷୟରୁ ଆସିଛି ଏଇ କୋଶ୍ଚିନ୍ଟି। ତ ପ୍ରଥମ କୋଶ୍ଚିନ୍ ରହିଛି, କାନ୍ତ କବିଙ୍କ ଜୀବନୀର ପରିଚୟ ପ୍ରଦାନ କର। ତ ତାଙ୍କ ବିଷୟରେ ଆମକୁ ଲେଖିବାର ଅଛି ଜୀବନୀ। ତ କ'ଣ ଲେଖିବା ଦେଖ। ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟ ଜଗତର ଏକ ସ୍ପର୍ଦ୍ଧିତ ନିରହଙ୍କାର ପବିତ୍ର ଉଚ୍ଚାରଣ ଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତୁମକୁ ପୁରା ତାକୁ ସାହିତ୍ୟିକ ଭାଷାରେ ଲେଖିବାକୁ ପଡ଼ିବ। ତ ସେ କ'ଣ ଥିଲେ? ଅହଙ୍କାରୀ ନଥିଲେ, ନିଷ୍ପତ୍ତି ଥିଲେ। ସେ ଜଗତର ଯେଉଁ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଶା ସାହିତ୍ୟ ଜଗତର ଗୋଟେ ପବିତ୍ର ଉଚ୍ଚାରଣ ଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ କେବେ ଜନ୍ମ ହେଇଥିଲେ? 1988 ମସିହା ଡିସେମ୍ବର 9 ତାରିଖ, ପବିତ୍ର ମାଣବସା ଦିନ, ମାଣବସା ଗୁରୁବାର, ଠିକ ଅଛି, କଟକର ଧୂଆଁପତ୍ରିଆ ଗଳିରେ ବାଖରାବାଦରେ ଜନ୍ମ ନେଇଥିଲେ। ଏହି ଅପ୍ରତିଦ୍ୱନ୍ଦ୍ୱୀ ସାରସ୍ୱତ ପ୍ରତିଭା, ଅପ୍ରତିଦ୍ୱନ୍ଦ୍ୱୀ ମାନେ କେହି ତାଙ୍କ ସହିତ ସମକକ୍ଷ ହେଉନଥିଲେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ପ୍ରତିଭା ସେ ଥିଲେ ଗୋଟେ କ'ଣ, ଯେମିତି କ'ଣ ଗୋଟେ ପଦ୍ମ ଯେମିତିକି ଫୁଟେ କ'ଣ ପୋଖରୀ ପଦ୍ମ, ସବୁଠୁ ତାର ପ୍ରତିଭା ସେ ସବୁଆଡ଼କୁ ବିଚ୍ଛୁରିତ କରିଯାଏ, ସମସ୍ତଙ୍କ ଉପରେ ଶ୍ରେଷ୍ଠ ହେଇକି ବାହାରେ, ସେଇଭଳି ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଭଦ୍ରକ ତାଳପଦା ଗ୍ରାମର ବାସିନ୍ଦା ଜମିଦାର ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଥିଲେ ତାଙ୍କ ପିତା। ତ ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଜମିଦାର ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ଓ କଣ୍ଟାପଦା ଜମିଦାରଙ୍କ ଦୁହିତା କିଏ? କଣ୍ଟାପଦା ଜମିଦାରଙ୍କ ଦୁହିତା ରାଧାମଣି ଥିଲେ ମାତା। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ ଥିଲା କ'ଣ? ରାଧାମଣି, ଏବଂ ତାଙ୍କ ପିତାଙ୍କ ନାମ ଥିଲା ଭାଗବତ ପ୍ରସାଦ ସାମନ୍ତରାୟ। ତ ଇଏ ମଧ୍ୟ ସର୍ଟ କୋଶ୍ଚିନ୍ରେ ତୁମର ଆସିଯିବ। ଲଙ୍ଗ କୋଶ୍ଚିନ୍ କଭର କଲେ ତୁମେ ସେଇଥିରେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପାଇଯିବ। ସେ କେବେ ଜନ୍ମ ହେଇଥିଲେ? 1988 ମସିହା ଡିସେମ୍ବର 9 ତାରିଖ। ତ କୋଶ୍ଚିନ୍ ପଡ଼ିଯାଏ, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ବାରରେ ଜନ୍ମଗ୍ରହଣ କରିଥିଲେ? ତ କ'ଣ? ଗୁରୁବାରରେ। ତ କେବେ ଜନ୍ମଗ୍ରହଣ କରିଥିଲେ? 1988 ଡିସେମ୍ବର 9 ତାରିଖ। ତ ଏଟା 1988 ଅଛି, ମେ ବି ଏଟାକୁ ଚେକ୍ କରିବ। ଏଟା 1988 ମୋତେ ସନ୍ଦେହ ଲାଗୁଛି ଏଠି ଦେଇଛି, ଠିକ ଅଛି। ତ 1988 ହେଲେ ଏଟା ହେଇଯିବ 1988 ନା 1888, ଠିକ ଅଛି, ଚେକ୍ କରିନେବ ଟିକେ। ସ୍ୱାଧୀନତାର ପୂର୍ବବର୍ତ୍ତୀ ଓଡ଼ିଆ ସାହିତ୍ୟ ଜଗତର କହିଛି ନା, ତେଣୁ ଏଟା 1988 ହେବନି। ତ ତୁମେ ତାକୁ ଚେକ୍ କରିନେବ ବହିରେ କ'ଣ ଦେଇଛି, ଏଠି ଭୁଲ ଲେଖାଯାଇଛି। ସେମିତି ପିତା କଟକରେ ଶିକ୍ଷକତା କରିବା ସହିତ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ କଟକରେ ଲକ୍ଷ୍ମୀକାନ୍ତଙ୍କ ଜନ୍ମ ହେଲା। ଯେତେବେଳେ ତାଙ୍କ ପିତା କଟକରେ ଶିକ୍ଷକତା କରିବା ସହିତ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ କଟକରେ ଲକ୍ଷ୍ମୀକାନ୍ତଙ୍କର ଜନ୍ମ ହୋଇଥିଲା। ପରେ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କରିବାରୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱରରେ ହୋଇଥିଲା। ପରେ ଯେତେବେଳେ ତାଙ୍କ ବାପା କ'ଣ ବାଲେଶ୍ୱର ପଳେଇ ଆସିଲେ ଓକିଲାତି କରିବା ପାଇଁ, ତାଙ୍କର ଶିକ୍ଷା ଆରମ୍ଭ ହେଲା କେଉଁଠି? ବାଲେଶ୍ୱରରେ। ପୁନଶ୍ଚ ଭଦ୍ରକରେ କୋର୍ଟ ଖୋଲିବାରୁ ପିତା ଭଦ୍ରକରେ ଓକିଲାତି ବ୍ୟବସାୟ କରିବାକୁ ଲକ୍ଷ୍ମୀକାନ୍ତ ଶିକ୍ଷା ଭଦ୍ରକରେ ହୋଇଥିଲା। ପୁଣି ଯେତେବେଳେ ତାଙ୍କ ବାପା ପଳେଇ ଆସିଲେ କେଉଁଠିକି? ଭଦ୍ରକରେ ଓକିଲାତି କରିବା ପାଇଁ, ତେଣୁ ସିଏ ପୁଣି ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ଆରମ୍ଭ ହେଲା କେଉଁଠି? ଭଦ୍ରକରେ। ସେଠାରେ ପିଲାମାନଙ୍କ ସହ ମିଶି ନାଟକ ଅଭିନୟରେ ମାତିବାରୁ ତାଙ୍କୁ ପୁନଶ୍ଚ କଟକ ପଠାଇ ଦିଆଗଲା। ଭଦ୍ରକରେ ସେ କ'ଣ ହେଲେ? ପିଲାଙ୍କ ସହିତ ମିଶି ନାଟ ତାମସା ସବୁ କଲେ। ଯେତେବେଳେ ତାଙ୍କୁ ପଠାଇ ଦିଆଗଲା କେଉଁଠି? କଟକ। ପାଠପଢ଼ା ଅପେକ୍ଷା କ୍ରୀଡ଼ା, କବିତା ଲେଖିବା, ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଦେଖାଇବାରୁ ପୁଣି ତାଙ୍କୁ ବାଲେଶ୍ୱର ପଠାଇ ଦିଆଗଲା। ପୁଣି ସେ ଦୁଷ୍ଟାମି କଲେ କ'ଣ, ଖେଳରେ ମାତିଲେ, କବିତା ଲେଖିବା, ମଜା ମଜଲିସ କରିବା, ତାଙ୍କୁ ପୁଣି ବାଲେଶ୍ୱର ପଠାଇ ଦିଆଗଲା। ସେଠାରେ 1907, ଠିକ୍ ଏଇଟା 1907 ହେଲେ ସେଟା 1888, ଠିକ୍ ଅଛି, ଭୁଲ ଅଛି, 1988, 1888। 1907ରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ରେଭେନ୍ସା ମହାବିଦ୍ୟାଳୟ IA ପାସ୍ କରିବା ପରେ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖା ହେଇଥିଲେ। ସେ 1907ରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ରେଭେନ୍ସା ମହାବିଦ୍ୟାଳୟରୁ IA pass କଲେ। କରିବା ପରେ BA ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ପୁଣି ସେଠାରୁ ଫେରି ଆସି ରେଭେନ୍ସା କଲେଜରେ BA ପଢ଼ିଲେ। ପୁଣି ସେଠୁ ଫେରି ଆସିଲେ। ସେ ବହୁତ ଜାଗା ବୁଲିଛନ୍ତି ଏମିତି ପାଠ ପଢ଼ା ପାଇଁ, ନାଇଁ? BA ପଢ଼ୁଥିବା ସମୟରେ ଲକ୍ଷ୍ମୀକାନ୍ତଙ୍କର କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ ଭାବରେ ବେଶ ଜଣାଶୁଣା ହୋଇଯାଇଥିଲେ। କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ ଭାବରେ ବେଶ ଜଣାଶୁଣା ହୋଇଯାଇଥିଲେ। ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ରେଭେନ୍ସାରେ ମହାବିଦ୍ୟାଳୟରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଇଥିଲା। କୋଉ ନାଟକ? କାଞ୍ଚି କାବେରୀ। ଏଥିରେ ସେ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଚମତ୍କାର ଅଭିନୟ କରି ନାଟ୍ୟପ୍ରେମୀ ଭାବରେ ପରିଚିତ ହୋଇଥିଲେ। ସେ ଯେଉଁଥିରେ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଚମତ୍କାର ଅଭିନୟ କରି ନାଟ୍ୟପ୍ରେମୀ ଭାବରେ ପରିଚିତ ହୋଇଥିଲେ। ଏହି ସମୟ ମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାହେଲେ ସେ କାହାକୁ ବିବାହ କରିଥିଲେ? ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ସେଠାରେ ଥିବା ସମୟରେ ବିଭିନ୍ନ ନାଟକରେ ଅଭିନୟ, ନର୍ତ୍ତନ ସହିତ କେନ୍ଦରା, ରାମତାଳି ଓ ଗୋପୀ ଯନ୍ତ୍ର ସବୁ ବଜାଇ ଦର୍ଶକମାନଙ୍କୁ ମୁଗ୍ଧ କରିଦେଉଥିଲେ। ତ ପୁଣି ଥିଲା କ'ଣ, ରେଭେନ୍ସାରେ ଛାତ୍ର ଥିବା ଅବସ୍ଥାରେ ସେ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର, ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତିଙ୍କ ସମ୍ପର୍କରେ ଆସି ପ୍ରିୟ ପାତ୍ର ହୋଇଥିଲେ। ଏମାନଙ୍କ ସମ୍ପର୍କରେ ସେ ସମୟରେ ରେଭେନ୍ସାରେ ଛାତ୍ର ଥିବା ସମୟରେ ଏମାନଙ୍କ ସମ୍ପର୍କରେ ସବୁ ଆସିଥିଲେ। ସମାଜସେବା କ୍ଷେତ୍ରରେ ମଧ୍ୟ ସେ ଏହି ସମୟ ବେଳକୁ ବେଶ ଚର୍ଚ୍ଚିତ ହୋଇଥିଲେ। ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ତ ତାଙ୍କୁ କେଉଁଠାରେ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। 1913 ମସିହାରେ ପୁରୀ ଜଗନ୍ନାଥ ଦର୍ଶନ କରି ଘରକୁ ଫେରିବା ପରେ ତାଙ୍କୁ ଜ୍ୱର ହୋଇଥିଲା ଓ ପରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ତ 1913ରେ ଯେତେବେଳେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିକି ଘରକୁ ଫେରିବା ପରେ ତାଙ୍କୁ ଜ୍ୱର ହୋଇଥିଲା ଓ ପରେ କୁଷ୍ଠ ରୋଗାକ୍ରାନ୍ତ ହୋଇ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ଏହାପରେ ତାଙ୍କ ଜୀବନ ଧାରଣା ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା ଯେତେବେଳେ ଅସୁସ୍ଥ ହୋଇଗଲେ। ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପରବର୍ତ୍ତୀ ଜୀବନର ଏକମାତ୍ର ସାନ୍ତ୍ୱନା। ତାଙ୍କ ପରବର୍ତ୍ତୀ ଜୀବନର ସାନ୍ତ୍ୱନା କ'ଣ ଥିଲା? ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା, ଗୁରୁବାଣୀ ପାଳନ କରିବା। ବାସ୍ତବରେ ଏକ ଘଟଣାବହୁଳ ଜୀବନର ଅଧିକାରୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ଓ ସାହିତ୍ୟ ଯେ ଥିଲା, ଏହା କହିବା ବାହୁଲ୍ୟ ମାତ୍ର। ତ ଇଏ ରହିଲା ତୁମର ଲଙ୍ଗ କୋଶ୍ଚିନ୍। ତୁମକୁ ଏଇଭଳି ତାକୁ ଲେଖିବାକୁ ପଡ଼ିବ ଏବଂ ଯଦି ତୁମେ ତାକୁ ବୁଝିଯିବ, ଏଇଥିରୁ ହିଁ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ସେଇ ବିଷୟର କଭର ହେଇଯିବ। ତ ଗୋଟିଏ ବର୍ତ୍ତମାନ ସମୟର ଅଭାବ ରହିଛି, ତ ତୁମେ ଲଙ୍ଗ କୋଶ୍ଚିନ୍କୁ ପଢ଼ିଲେ ତା ଭିତରୁ ସର୍ଟ କୋଶ୍ଚିନ୍କୁ ଏଇଭଳି ତୁମେ କଭର କରିପାରିବ। ତ କ୍ଲାସ୍ର ଶେଷରେ ତୁମକୁ ଦଶମ ଶ୍ରେଣୀ ଟେଲିଗ୍ରାମ ଗ୍ରୁପରେ PDFଟି ମିଳିଯିବ, ଯେଉଁଠି ତୁମେ ଏଇ PDFଟିକୁ ଡାଉନଲୋଡ଼ କରିପାରିବ। ତ ଆମର ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ତୁମେ ସେଥିରେ ଜଏନ୍ କରିଯିବ। ତ ପ୍ରତି କ୍ଲାସ୍ ପରେ ତାର PDF ତୁମକୁ ସେଇ ଟେଲିଗ୍ରାମ ଗ୍ରୁପରେ ହିଁ ମିଳିଯିବ। Thank you.